ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଏକ ଆଉ ଗୋଟେ ଆନାଦର ଫ୍ରେଶ୍ ବ୍ଲଗ୍। ତ ସକାଳୁ ମୁଁ ରେଡ଼ି ହେଇକି ବାହାରି ଯାଇଥିଲି। ଆଜି ଆମର ହ୍ୟାପି ମ୍ୟୁଜିକ୍ ପ୍ରୋଗ୍ରାମ୍ ଥିଲା। ତ ଗଲାବେଳେ ଦେଖିପାରୁଥିବେ ବର୍ଷା ହେଲା, ମୁଁ ଟିକେ ଛିଡ଼ା ହେଇଥିଲି ଦୋକାନରେ। ତାପରେ ବର୍ଷା ନ ଛାଡ଼ିବାରୁ ଓଦା ହେଇକି ମୁଁ ସିଧା ପହଞ୍ଚି ଯାଇଥିଲି ଆସିକି ଆମ ରୁମ୍ ପାଖରେ। ଏଠି ପହଞ୍ଚିଲା ପରେ ରାହୁଲ ତାର ବସିକି କ'ଣ ମେକାନିକ୍ କାମଟା ଚଲେଇଥିଲା। ତାପରେ ଆମେ ସେଠୁ ବାହାରି ଆସିଲୁ ରୁମ୍ରୁ। ତାପରେ ମା ଦାନକାଳୀ ମନ୍ଦିର ପାଖକୁ ପହଞ୍ଚି ଯାଇଥିଲୁ। ପହଞ୍ଚିଲା ପରେ ରାହୁଲ ସମସ୍ତଙ୍କ ପାଇଁ ଆଣି ଦେଇଥିଲା ଲସି। ତାପରେ ଲସି ଏକା ଯେଉଁ ପିଇ ଦେଇଥିଲୁ। ତାପରେ ତୁଫାନ ତା ଗାଡ଼ି ଯେଉଁ ପୂଜା ହେଇଥିଲା, ନନା ଦେଇଥିଲା ହାର। ତୁଫାନ ତାର ଏଠି ଗାଡ଼ି ଆଗରେ ଲଗେଇଥିଲା ଲାଗିଯାଇଛି। ତାପରେ ଏମିତି ଲଗେଇ ଦେଇକି ସିଧା ଆମେ ବାହାରି ପଡ଼ିଥିଲୁ। ଯେଉଁ ଆମର ଭଦ୍ରକରେ ଆଜି ପ୍ରୋଗ୍ରାମ୍ ଅଛି, ତ ଆମେ ସେଠି ପ୍ରୋଗ୍ରାମ୍ ଉପରକୁ ବାହାରି ଯାଇଥିଲୁ। ତାପରେ ସବୁଦିନ ଭଳି ଯେମିତି ବସିକି ଆଜି ବି ସେମିତି ଆମେ 3 ଜଣ ବସିକି ଯାଇଥିଲୁ। ତାପରେ ସିଧା ପହଞ୍ଚି ଯାଇଥିଲୁ ପୁଅ ଘର ପାଖରୁ। ପହଞ୍ଚିଗଲା ପରେ ଆମକୁ ଖାଇବା ପାଇଁ ଡାକିଲେ, ପୁରୀ ତରକାରୀ ହେଇଥିଲା। ତାପରେ ପୁରୀ ତରକାରୀ ହେରିକା ଖାଇ ଦେଇକି ତାପରେ ଆମେ ଆରମ୍ଭ କରିଦେଇଥିଲୁ, ସାଉଣ୍ଡ ଟେଷ୍ଟ ହେରିକା ସବୁ ଆରମ୍ଭ କରିଦେଇଥିଲୁ ପ୍ରୋଗ୍ରାମ୍। ତାପରେ ତୁଫାନ ତାପରେ ଏଠି ଛିଡ଼ା ହେଇକି ଦେଖୁଥିଲେ 2 ଜଣ। ତାପରେ ଏଠି ପହଞ୍ଚିଲୁ। ତାପରେ ପୁଅ ଘର ଝିଅ ଘର ପାଖରେ ଲାଷ୍ଟ ବେଳକୁ ସୁପର ଶୋ ହେଲା। ଦେଖିପାରୁଥିବେ କେମିତି ଟାଇପ୍ର ଏମିତି ରହିଥିଲା କିଛି ଆଜିକାର ପ୍ରୋଗ୍ରାମ୍। ଯଦି ଆଜିକା ବ୍ଲଗ୍ଟା ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ଲାଇକ୍ ଟେ କମେଣ୍ଟ କରିଦେବ। ଯଦି ୟୁଟ୍ୟୁବ୍ ଦେଖୁଥିବ, ସବସ୍କ୍ରାଇବ୍ କରିଦେବ। ତ ଦେଖା ହେବ ପୁଣି ଆଉ ଗୋଟେ ଏକ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।